ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ ଦାବି କରି ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ ସରକାର 28,600 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ଆଣିବା ପାଇଁ ଦାବି କରିଥିଲେ କୃଷକ ନେତା। 28 ଅକ୍ଟୋବର ସୁଦ୍ଧା ରାଜ୍ୟ ସରକାର ଚାଷୀଙ୍କର ସୁରକ୍ଷା ପାଇଁ ବଜେଟ୍ ଉପସ୍ଥାପନ କରିବାର ସୂଚନା ନ ମିଳିଲେ 29 ଅକ୍ଟୋବରରୁ ନଭେମ୍ବର 5 ପର୍ଯ୍ୟନ୍ତ ରାଜ୍ୟର 3 ଲକ୍ଷ ଚାଷୀ ବିଭିନ୍ନ କୋଣରୁ ଚାଲି ଚାଲି ଆସି ଭୁବନେଶ୍ୱରରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ ନେତା। ବିକ୍ଷୋଭରେ ବହୁ ଚାଷୀଙ୍କ ସହିତ ଜିଲ୍ଲା କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ପାରିବାରିକ କନ୍ଦଳକୁ ନେଇ ସାରା ଦିନ ହାଇଡ୍ରାମା, ଶେଷରେ ଆପୋଷ ବୁଝାମଣାରେ ହେଲା ମାମଲାର ସମାଧାନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ପ୍ରକାଶ ଦାସଙ୍କର ବିରୁଦ୍ଧରେ ଆଜି ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ ରେଣୁ ଦାସ। ରେଣୁ ଏବଂ ତାଙ୍କର ଝିଅଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁର ମହିଳା ଥାନାରେ ଏତଲା ଦେଇଥିଲେ। ସେପଟେ ରେଣୁଙ୍କ ଉପରେ ପଲଟା ଅଭିଯୋଗ ଆଣିଲେ ପ୍ରକାଶଙ୍କ ମା ତଥା ଶାଶୁ ଲକ୍ଷ୍ମୀ ଦାସ। ତାଙ୍କୁ ରେଣୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ଜରଡ଼ା ଥାନା ଅନ୍ତର୍ଗତ ଖାରିଆଗୁଡ଼ା ଫାଣ୍ଡିରେ ଏତଲା ଦାୟର ହୋଇଛି। ସେପଟେ ପ୍ରକାଶ ବି ତାଙ୍କ ଉପରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଉଭୟ ପକ୍ଷ ଥାନାରେ ପହଞ୍ଚିବା ପରେ ପୋଲିସ ଆପୋଷ ସମାଧାନ ପାଇଁ ପ୍ରୟାସ କରିଥିଲା। ଶେଷରେ ମାମଲାର ସମାଧାନ ହେବା ସହିତ ରେଣୁ, ଝିଅ ଏବଂ ଶାଶୁ ଘରକୁ ଯାଇଛନ୍ତି।
ସ୍ୱାମୀ ସ୍ତ୍ରୀର ଝଗଡ଼ା ଆଜ୍ଞା। ମୋର ନାଁରେ ମିଛ କେସ୍ ଦେଇଛନ୍ତି ମୋ ସ୍ୱାମୀ। ଯେହେତୁ ଆମକୁ ମୋ ଝିଅ ନାଁରେ ପକେଇଲା ମିଛ କେସ୍, ମୋ ଭଉଣୀ କୁଣିଆ ହିସାବରେ ଆସିଥିଲା ତା ନାଁରେ ପକେଇଲା ମିଛ କେସ୍। ଯେହେତୁ ଆମକୁ ସମ୍ମାନର ମୂଲ୍ୟ ଦିଆଯାଉ, ନ୍ୟାୟ ଦିଆଯାଉ ଆମକୁ।
ଏ ପୁଅ ପଳେଇଛି ପୁରୀ, ଏକଲା ଦେଖିଲେ ମୋତେ ତିନି ଲୋକ ହେଇକିରି ଅସଜକୁ ଏଇ ଥଣ୍ଡା ଯାକୁ ଛାତିକି ପେଟକୁ ହାତକୁ ଡେଣାକୁ ମୋତେ କାହିଁକି ମାଇଲେ? ମୁଁ କ'ଣ ଦେବି, ଭାଗ ଦେବି ତାକୁ?
ଘରକୁ 4 ଦିନ ପରେ ଆଇଲା ବେଳକୁ ମାଆକୁ ଏମିତି ଏମିତି ହେଲେ ଗାଁର ସମସ୍ତେ ବୋଇଲେ ଗୋଟେ ବୁଢ଼ୀ ଲୋକଟାକୁ, 70 ବର୍ଷର ବୁଢ଼ୀ ଲୋକଟାକୁ ତାକୁ ଏମିତି ଚକୁଡ଼ି ମାରି ଦେଇଛନ୍ତି, ଆମେ ଗାଁଟାକୁ ତୁନି ପଡ଼ିଲେ ଠିକ୍ ବୋଇଲେ ଗାଁଟାକୁ ସବୁ ମିଟିଂ କଲେ। ଥାନାରେ ଏଫଆଇଆର୍ ଦେଲା ପରେ ସିଏ ତାପରେ ସେତେବେଳେ ସନ୍ଧ୍ୟାବେଳକୁ ଗୋଟେ ଗାଡ଼ି କରିକି ବ୍ରହ୍ମପୁର ତାର ଭାଇ ରହୁଛି ପଳେଇ ଆଇଲା। ପଳେଇ ଆସିକିରି ଗୋଟେ ମହିଳା ଥାନାରେ କୌଣସି ବାଟ ପାଇଲାନି, ମହିଳା ଥାନାରେ ଗୋଟେ ଏଫଆଇଆର୍ ଦେଇକିରି ମୋତେ ହଇରାଣ କରୁଛି ଏମିତି। ଆଉ।
ଆମେ ତାଙ୍କୁ କହିଛୁ, ଏବେ ତାଙ୍କ ବାପ ଘରେ ରହିବା ପାଇଁ ତାଙ୍କୁ କହିଛୁ। ଉଭୟ ପକ୍ଷଙ୍କୁ ଆଜି ଡକାଯାଇଛି ଏବଂ କାଉନସିଲିଂ ହେଲା ପରେ ଯଦି କାଉନସିଲିଂ ଫେଲ୍ ହେବ, ତାହେଲେ ଆମେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
7 ଦଫା ଦାବି କରି ଓଡ଼ିଶା ସ୍କୁଲ ଓ କଲେଜ ମିଳିତ ଶିକ୍ଷକ ଓ କର୍ମଚାରୀ ମଞ୍ଚର ଆନ୍ଦୋଳନ ଜାରି। ତେବେ ଏହି ଆନ୍ଦୋଳନରେ ସୋମବାରରୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକମାନେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶିକ୍ଷକଙ୍କର ଦାବି ପୂରଣ ପାଇଁ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରି ନଥିବାରୁ ଏକ ମାସରୁ ଅଧିକ ସମୟ ଧରି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ ହୋଇଛି। ଆଜିଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରି ଟେଷ୍ଟ ପରୀକ୍ଷା ଆରମ୍ଭ ହୋଇଥିବାରୁ ଅଭିଭାବକଙ୍କ ଅନୁରୋଧ କ୍ରମେ ଆନ୍ଦୋଳନକାରୀ ଶିକ୍ଷକ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ବି ନିୟମିତ ପାଠପଢ଼ା ନେଇ ଆଶଙ୍କାରେ ଅଛନ୍ତି।
ଆଜ୍ଞା, ସେ କଥା ତ କହିଲେ ଆକ୍ଚୁଆଲି ବି ଆମ ଆଖିକୁ ଲୁହ ପଳେଇ ଆସୁଛି। ଆମ ସାଙ୍ଗରୁ ମଧ୍ୟ 2 ଜଣ ଟିଚର ମଧ୍ୟ ରିଟାୟାର୍ଡ କରିଗଲେଣି, 2 ଜଣ ପିଅନ ମଧ୍ୟ ରିଟାୟାର୍ଡ କରିଗଲେଣି। ମୋର ମଧ୍ୟ 29 ବର୍ଷ ଏଠି ହେଇଗଲାଣି ବିନା ଦରମାରେ। ତେଣୁ ଆଉ କ'ଣ ଆମେ ଅଧିକ କହିବୁ? ସରକାର ବି ଆମ ଦୁଃଖ ବୁଝୁନାହାନ୍ତି।
ଆଉ ସରକାର ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି, ଆମ ଦୁଃଖରେ ଦୁଃଖୀ ହେଉନାହାନ୍ତି କି ଆମକୁ କିଛି ସୁବିଧା ଦେଉନାହାନ୍ତି। ଆଉ ତେଣୁ ଯଦି ସରକାର ଶେଷ ବେଳକୁ କିଛି ଆମ କଥା ବୁଝନ୍ତେ, ତାହେଲେ ଆମେ ଟିକେ ଶାନ୍ତି ପାଆନ୍ତୁ।
ଆମେ ଯଦି ପାଠ ନ ପଢ଼ିବୁ, ତାହେଲେ ଭବିଷ୍ୟତରେ ଆମ ଦେଶର କ'ଣ ହବ? ସରକାର, ମୁଁ ଏତିକି ଅନୁରୋଧ କରୁଛି, ସରକାର ଆମ ଶିକ୍ଷକଙ୍କ ଦାବି ଅତି ଶୀଘ୍ର ପୂରଣ କରନ୍ତୁ।
ମାନେ ପଇସା ପାଇନଥିବାରୁ ଆମକୁ ପାଠ ପଢ଼ଉନାହାନ୍ତି, ସ୍କୁଲଟାକୁ ଷ୍ଟ୍ରାଇକ୍ କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସାର୍ମାନଙ୍କୁ ସମସ୍ୟା ସମାଧାନ କରନ୍ତୁ।
ଯାଜପୁର ଜିଲ୍ଲା ଧାନ ମଣ୍ଡଳରେ ଥିବା କୋଣାର୍କ ଝୋଟକଳର ଅସ୍ଥାୟୀ ଓ ବଦଳି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବିରେ ଦର୍ପଣ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 300ରୁ ଅଧିକ ଅସ୍ଥାୟୀ କର୍ମଚାରୀ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ସେମାନଙ୍କର ଦାବି ଦୋହରାଇଛନ୍ତି। 2012ରୁ ଏହି ଝୋଟକଳର ଘରୋଇକରଣ ହୋଇଥିବା ବେଳେ କର୍ତ୍ତୃପକ୍ଷଙ୍କ ଚାପରେ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ସ୍ୱେଚ୍ଛାସେବୀ ଭାବରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସେମାନେ ଏହି ଅବସରରେ ନେବା ପରେ ବର୍ଷକ ପରେ ଆନ୍ଦୋଳନ କରି ଭିଆର୍ଏସ୍ ସୁବିଧା ପାଇଥିଲେ। ତେବେ ଅଦ୍ୟାବଧି ସେମାନଙ୍କର ଗ୍ରାଚୁଇଟି ଟଙ୍କା ପ୍ରଦାନରେ ଆଇଡିସି କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆସିଛି। ରାଜ୍ୟ ସରକାର ଏନେଇ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଶ୍ରମିକମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
କୋଣାର୍କ ଝୋଟକଳରେ ଆମ୍ଭେମାନେ ଦୀର୍ଘ 25 ବର୍ଷ କାଳ ବଦଳି ଶ୍ରମିକ ରୂପେ କାମ କରି ଆସି ଭିଏସ୍ଏସ୍ରେ ଆମକୁ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେବାକୁ ପଡ଼ିଲା। ତା ଦେହରେ ଆମକୁ ଗ୍ରାଚୁଇଟି ଆମର ଯୋଉ ପ୍ରାପ୍ୟ ତା ମଧ୍ୟ ଦେଲେ ନାହିଁ। ଏ ଯୋଉ ଭିଏସ୍ଏସ୍ ର କଳା ଆଇନ, ତାକୁ ପ୍ରତ୍ୟାହାର କରନ୍ତୁ, ଆମ୍ଭମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରନ୍ତୁ।
ପିଲା ଚୋର ସନ୍ଦେହରେ 7 ଜଣଙ୍କୁ ଅଟକ। 7 ଜଣ ଲୋକ 2 ଜଣ ପିଲାଙ୍କୁ ଚୋରି କରି ନେଉଥିବା ସନ୍ଦେହ କରି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନନ୍ଦରା ଗାଁର କିଛି ଲୋକେ 3ଟି ବାଇକ୍ ସହିତ 7 ଜଣ ସନ୍ଦିଗ୍ଧ ଆଉ 2 ଜଣ ପିଲାଙ୍କୁ ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ ଏହି 7 ଜଣ ଲୋକ 3ଟି ବାଇକ୍ରେ ତୁରୁମୁଙ୍ଗା ଥାନା ଜାମୁନାଳିଆର ଭୋଳାନାଥ ମୁଣ୍ଡାଙ୍କର ପୁଅ ରାଜୁ ମୁଣ୍ଡା ଓ ଗଣେଶ୍ୱର ମୁଣ୍ଡାଙ୍କର ପୁଅ ଦାଗୁନୁ ମୁଣ୍ଡାଙ୍କୁ ବଳପୂର୍ବକ ଉଠାଇ ନେଇ ଆସିଥିଲେ। ଏମାନଙ୍କର ଗତିବିଧିରୁ ସନ୍ଦେହ ହେବାରୁ ନନ୍ଦରାର ଗାଁର କିଛି ଲୋକ ଏମାନଙ୍କୁ ଅଟକାଇ ହରିଚନ୍ଦନପୁର ପୋଲିସର ଜିମା ଦେଇଛନ୍ତି। ହରିଚନ୍ଦନପୁର ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି।